ହାଇ ଫ୍ରେଣ୍ଡସ୍, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକ ବଡ଼ ଘୋଷଣା କଲେ। ଯେଉଁମାନଙ୍କର ରିଜେକ୍ଟ ଲିଷ୍ଟ ହୋଇଛି, ସେମାନଙ୍କର ନାଁ ରିଜେକ୍ଟ ଲିଷ୍ଟକୁ ଯାଇଛି, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ। ତେବେ ଇତିମଧ୍ୟରେ ମୁଁ କହି ରଖୁଛି କି ରାସନ କାର୍ଡ଼ ଯେଉଁମାନଙ୍କର ନଥିଲା, ସେମାନଙ୍କର ପାଖାପାଖି ମହିଳାଙ୍କର ରିଜେକ୍ଟ ଲିଷ୍ଟ ହୋଇଥିଲା, ସେମାନଙ୍କୁ ମଧ୍ୟ ଏବେ ଟଙ୍କା ମିଳିବ। ମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି। ଏହା ସହିତ ଆଉ ଏକ ବଡ଼ ଘୋଷଣା କରାଯାଇଛି, ସୁଭଦ୍ରା ଯୋଜନା ଟଙ୍କା ମିଳିବ। ଏହା ସହିତ ପେଣ୍ଡିଂ ଥିବା ମହିଳା ଯେଉଁମାନେ ଏବେ ଟଙ୍କା ପାଇଛନ୍ତି ସୁଭଦ୍ରା ଟଙ୍କା, ଏହା ପୂର୍ବରୁ ମଧ୍ୟ ସେମାନେ ଅନେକ ପୂର୍ବରୁ ମଧ୍ୟ ସୁଭଦ୍ରା ପାଇଁ ଆପ୍ଲାଏ କରିଛନ୍ତି, ସେମାନଙ୍କର ଏପର୍ଯ୍ୟନ୍ତ ମଧ୍ୟ ପେଣ୍ଡିଂ ରହିଛି। ତେବେ ଆପଣଙ୍କ ଆଗରୁ ମଧ୍ୟ ଆପ୍ଲାଏ କରିଥିବା ମହିଳା ପାଇଛନ୍ତି ଟଙ୍କା, କିନ୍ତୁ ଆପଣଙ୍କର ମଧ୍ୟ ପେଣ୍ଡିଂ ରହିଛି। କେବେ ସୁଦ୍ଧା ହଟିବ, ଆପଣ କ'ଣ କରିବେ, ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ରହିଛି ଆପଣମାନଙ୍କ ପାଇଁ। ଆପଣ ଜାଣିବା ପାଇଁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ ଧ୍ୟାନର ସହିତ। ଆପଣମାନେ ଆପଣଙ୍କର ମତ ନିଶ୍ଚୟ ଭାବେ ରଖିବେ ଯେ ଆପଣମାନଙ୍କର ସ୍ଥିତି ଏବେ କ'ଣ ରହିଛି, ଆପଣ ଟଙ୍କା ପାଇଛନ୍ତି କି ନାହିଁ, ଆପଣଙ୍କର ମତାମତ ମଧ୍ୟ ଦେବେ। ଏହା ସହିତ ଅନ୍ୟମାନଙ୍କୁ ଭିଡ଼ିଓ ମଧ୍ୟ ସେୟାର କରିବେ, କାହିଁକି ନା ସତ ଏବଂ ଫାଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ପାଇପାରିବେ। ସେଥିପାଇଁ ଭିଡ଼ିଓକୁ ସର୍ବପ୍ରଥମେ ଏବେ ଲାଇକ୍ ଆଉ ସବୁଆଡ଼େ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ଏହି ଇନଫର୍ମେସନ୍ଟି ପାଇପାରିବେ। ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇକି ରଖନ୍ତୁ ଏପରି ଇନଫର୍ମେସନ୍ ପାଇବା ପାଇଁ। ତେବେ ପ୍ରଥମେ ତ କହି ରଖୁଛି, ତେବେ 2,67,000 ମହିଳାଙ୍କର ରିଜେକ୍ଟ ଲିଷ୍ଟ ହୋଇସାରିଛି। ବିଭିନ୍ନ କାରଣ ମଧ୍ୟ ଦର୍ଶାଯାଇଛି। ଏମାନଙ୍କ ଭିତରେ ଅନେକ ମହିଳାଙ୍କର ରାସନ କାର୍ଡ଼ ମଧ୍ୟ ନାହିଁ। ରାସନ କାର୍ଡ଼ ନଥିବା ମହିଳା ଏବେ ଟଙ୍କା ପାଇବେ, ଯାହା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକ ବଡ଼ ଘୋଷଣା କରିଛନ୍ତି ବଜେଟରେ ବୈଠକରେ, କ୍ୟାବିନେଟ୍ ବୈଠକରେ, ଯାହାକି ଅଣ୍ଡର ପ୍ରୋସେସ୍ ଥିବା ଏବଂ ରିଜେକ୍ଟ ଲିଷ୍ଟ ଥିବା ମହିଳାମାନେ ସମସ୍ତେ ଟଙ୍କା ପାଇବେ। ତେବେ କହି ରଖୁଛି କି ତେବେ ପୂର୍ବରୁ ମଧ୍ୟ ରାସନ କାର୍ଡ଼ ନଥିବା ଏପରି କିଛି ଗାଇଡ଼ଲାଇନ୍ସ ଆସିଥିଲା, ରାସନ କାର୍ଡ଼ ନଥିବା ମହିଳା ଟଙ୍କା ପାଇପାରିବେ ନାହିଁ, କିନ୍ତୁ ଏବେ ଟଙ୍କା ପାଇପାରିବେ ବୋଲି ଏକ ବଡ଼ ସୂଚନା ଆସିଅଛି। ତେବେ ଆପଣମାନଙ୍କୁ ଆଗକୁ କ'ଣ କରିବା ପାଇଁ ପଡ଼ିବ, ଆପଣମାନେ ଏପର୍ଯ୍ୟନ୍ତ କୌଣସି ଅପସନ୍ ଆସିନାହିଁ, କିନ୍ତୁ ଖୁବ୍ ଶୀଘ୍ର ଏ ବାବଦରେ ଅପସନ୍ ଆସିବ। ଯେଉଁମାନଙ୍କର ରିଜେକ୍ଟ ହୋଇଛି, ସେମାନେ ପୁଣି ଆପ୍ଲାଏ କରିବେ ବା ସେମାନେ ଅଭିଯୋଗ ପତ୍ର ଦେବେ। ସେମାନଙ୍କର ଏବେ ଖୁବ୍ ଶୀଘ୍ର ଅପଡ଼େଟ୍ ଆସିଯିବ। ସେମାନେ ମଧ୍ୟ ଆକ୍ଟିଭ ରୁହନ୍ତୁ, ସେମାନେ ଜାଣନ୍ତୁ ଯେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ। ତେବେ ଏହାରି ଭିତରେ ଅନେକ ମହିଳାଙ୍କର ମଧ୍ୟ ପେଣ୍ଡିଂ ରହିଛି, ସେମାନଙ୍କର ସ୍ଥିତି ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋସେସ୍ ରହିଛି। ସେମାନଙ୍କୁ କୌଣସି ପ୍ରକାର କିଛି କରିବା ପାଇଁ ପଡ଼ିବ ନାହିଁ। ସେମାନଙ୍କର ତେବେ ପେଣ୍ଡିଂ ରହିଛି ମାନେ ସରକାରଙ୍କ ତରଫରୁ ପେଣ୍ଡିଂ ରହିଛି, ଆପଣଙ୍କର କିଛି ବି କରିପାରିବେ ନାହିଁ। ଆପଣ କେବଳ ହେଲ୍ପଲାଇନ୍ ନମ୍ବରରେ କଲ୍ କରି ଆପଣଙ୍କର ଅଭିଯୋଗ ପତ୍ର ଦାଖଲ କରିପାରିବେ। ଏପରି ଭାବେ ଏବେ ଏହିପରି ରହିଛି, ଯାହାକି ସୂଚନା ରହୁଛି କି ଆଉ 10ରୁ 15 ଦିନ ଭିତରେ ଯେଉଁମାନଙ୍କର ପେଣ୍ଡିଂ ରହିଛି, ସମସ୍ତଙ୍କର ପେଣ୍ଡିଂ କ୍ଲିଅର ରହିବ, ଯାହାଫଳରେ ସେମାନଙ୍କର ସେହି ଜାଗାରେ ଲିଷ୍ଟରେ ନାଁ ଆଡ଼୍ ହୋଇଯିବ। ତେବେ ସୂଚନା ରହୁଛି କି ଏକ ମହିଳା ଭାବୁଛନ୍ତି କି ସେମାନଙ୍କୁ ଟଙ୍କା ମିଳିବ କି ନାହିଁ, ସେମାନଙ୍କୁ କୌଣସି ପ୍ରକାର ଟେନସନ୍ ନେବାର ନାହିଁ। ତେବେ ଆପଣମାନଙ୍କର ପେଣ୍ଡିଂ ଯଦି ରହିଛି, ଆପଣଙ୍କର ଖୁବ୍ ଶୀଘ୍ର ପେଣ୍ଡିଂ କ୍ଲିଅର ହୋଇଯିବ, ସୂଚନା ରହୁଛି। ତେବେ ଆଉ ଗୋଟେ ସୂଚନା ରହୁଛି କି ଯେଉଁମାନେ ଏବେ ଟଙ୍କା ଲିଷ୍ଟରେ ନାଁ ଆଡ଼୍ ହୋଇଛି, ସେମାନଙ୍କୁ ଦୀପାବଳି ଦିନ ମିଳିବ ବା 31 ତାରିଖରୁ ନେଇ 1 ତାରିଖ ଭିତରେ ଟଙ୍କା ମିଳିବ ବୋଲି ସୂଚନା ରହୁଛି। କିନ୍ତୁ ଚତୁର୍ଥ ପର୍ଯ୍ୟାୟରେ ଆପଣ ସମସ୍ତଙ୍କର ଯେଉଁମାନଙ୍କର ପେଣ୍ଡିଂ ଏବେ ରହିଛି, ସେମାନଙ୍କର ତ 15 ଦିନ ଭିତରେ କ୍ଲିଅର ହୋଇଯିବ। ସେମାନଙ୍କୁ ପରେ ପରେ ଚତୁର୍ଥ ପର୍ଯ୍ୟାୟରେ ସେମାନଙ୍କୁ ଟଙ୍କା ମିଳିଯିବ ବୋଲି ସୂଚନା ରହୁଛି। ତେବେ ଆପଣମାନଙ୍କୁ ଏବେ କିଛି ବି କରିବା ପାଇଁ ପଡ଼ିବ ନାହିଁ ଯେଉଁମାନଙ୍କର ପେଣ୍ଡିଂ ରହିଛି। ଆଉ ଏହା ସହିତ ଯେଉଁମାନଙ୍କର ରିଜେକ୍ଟ ଲିଷ୍ଟ ହୋଇଛି, ସେମାନଙ୍କୁ ଆଉ କ'ଣ କରିବା ପାଇଁ ପଡ଼ିବ ନେକ୍ସଟ ପର୍ଯ୍ୟାୟରେ, କିନ୍ତୁ ସେମାନେ କିନ୍ତୁ 100% ଟଙ୍କା ପାଇବେ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି। ତେବେ ଖୁବ୍ ଶୀଘ୍ର ଏବେ ଟଙ୍କା ମିଳିବା ପାଇଁ ଯାଉଛି। ଆପଣମାନଙ୍କ ଟଙ୍କା ପାଇଛନ୍ତି କି ନାହିଁ, ଆପଣମାନଙ୍କର କ'ଣ ଏବେ ସିଚୁଏସନ୍ ରହିଛି, ଆପଣମାନଙ୍କର ମତ ନିଶ୍ଚୟ ଭାବେ ରଖିପାରିବେ।